ଦେଖନ୍ତୁ, ଆଜି ଓଡ଼ିଶାରେ ବିଜୁ ଜନତା ଦଳ ପଞ୍ଚାୟତରାଜ ଦିବସ କରୁଛି, କିନ୍ତୁ ସାରା ଦେଶରେ ପଞ୍ଚାୟତରାଜ ଦିବସ ହେଉଛି ଏପ୍ରିଲ 24ରେ। ଠିକ୍ ଅଛି, ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଇଁ କରୁଛନ୍ତି, ସେତିକି ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ବାସ୍ତବିକ ପଞ୍ଚାୟତରାଜର ଅବସ୍ଥା କ'ଣ ଓଡ଼ିଶାରେ? ପଞ୍ଚାୟତରାଜ ବିଭାଗରେ 5000 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ହେଇଛି। ରାଜ୍ୟରେ 314 ବ୍ଲକରେ ବ୍ଲକକୁ ଭ୍ରଷ୍ଟାଚାରର ଗନ୍ତାଘର କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସରେ 2019 ପୂର୍ବରୁ, 18ର ଶେଷ ଭାଗ, 19ର ଆରମ୍ଭ ସମୟରୁ ଆଜି ପର୍ଯ୍ୟନ୍ତ ତାଲିକା ଚୂଡ଼ାନ୍ତ କରିପାରିଲେ ନାହିଁ। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ସବୁ ଘର, ସବୁ ଲୋକଙ୍କ ମୁଣ୍ଡ ଉପରେ ଛାତ ରହୁ ଏ ପ୍ରକାର ଯୋଜନା କରିକିରି ଅର୍ଥ ବରାଦ କଲେ ଏବଂ ତାଲିକା ମାଗିଲେ, ତାଲିକା ଯେତିକି ଆବଶ୍ୟକତା ରାଜ୍ୟ ସରକାର କହିଲା ପରେ ଅଧିକ ଦେଲେ, କିନ୍ତୁ ତାପରେ ମଧ୍ୟ ଯୋଗ୍ୟ ହିତାଧିକାରୀ ଘର ପାଇନାହାନ୍ତି। ଆପଣ ଯଦି ଖବର ନେବେ, ଡେଟା ନେବେ, ଜାଣିପାରିବେ କୋଉଭଳି ଭାବରେ ଚଞ୍ଚକତା କରି ବିଜୁ ଜନତା ଦଳର କର୍ମୀମାନଙ୍କୁ ଏ ଘର ଦେଇଛନ୍ତି, ଥିଲାବାଲା ଲୋକକୁ ଘର ଦେଇଛନ୍ତି, ଯାହାର କୋଠା ଘର ଅଛି ତାକୁ ଘର ଦେଇଛନ୍ତି। ତେଣୁ ଏ ପ୍ରକାର ଦୁର୍ନୀତିରେ ଲିପ୍ତ ଏମାନେ ପଞ୍ଚାୟତରାଜ ଦିବସ ଘୋଷଣା କରିବା ଆଙ୍କ ପାଇଁ ସମୀଚୀନ ନୁହେଁ। ପଞ୍ଚାୟତରାଜ ଦିବସ ଘୋଷଣା କରିବା ଏକ ଭାଣ୍ଡାମି। ଆଜି ପଞ୍ଚାୟତରାଜ ଦିବସ ପାଳନ କରୁଥିବା ଅବସରରେ ଯୋଉ ପାଇଖାନା ପାଇଁ ଆସିଥିଲା ପଇସା, ଯୋଉ ରେସନ କାର୍ଡ ଦୁର୍ନୀତିରେ ମହାଦୁର୍ନୀତି ହେଇଛି, ରେସନ କାର୍ଡରେ ମହାଦୁର୍ନୀତି ହେଇଛି, ସେ କଥାକୁ ମଧ୍ୟ କହିଥିଲେ ସମାଧାନ କରିବେ, ସୂତ୍ର ବାହାର କରିବେ। ସେ କଥା ମଧ୍ୟ ସେଇଠି ରହିଲା ଗପ କାହାଣୀରେ। ମୋଟ ଉପରେ ପଞ୍ଚାୟତରାଜ ସିଷ୍ଟମ ଓଡ଼ିଶାରେ ଫେଲ୍ କରିଛି। ଆଉ ପଞ୍ଚାୟତ ରାଜ ସିଷ୍ଟମର ଯୋଉ ମୂଳ ଆତ୍ମା, ଯୋଉ ଜନପ୍ରତିନିଧି ମାନେ, ସରପଞ୍ଚ, ଜିଲ୍ଲା ପରିଷଦ, ସମିତି ସଭ୍ୟ, ଏ ସମସ୍ତେ ଆଜି କ୍ଷମତା ଶୂନ୍ୟ ହେଇ ବସିଛନ୍ତି। କାହା ହାତରେ କ୍ଷମତା ନାହିଁ। ଏମଏଲଏ ଚିଠାରେ ଘର ପାଇବେ, ଏମଏଲଏ ମାନଙ୍କ ଚିଠାରେ ପାଇଖାନା ପାଇବେ, ଏମଏଲଏ ମାନଙ୍କ ଚିଠାରେ ରେସନ କାର୍ଡ ହବ, ଏମଏଲଏ ମାନଙ୍କ କଥାରେ ଜବ୍ କାର୍ଡ ମଧ୍ୟ ହବ। ମନରେଗାରେ ସବୁଠାରୁ ବଡ଼ ଦୁର୍ନୀତି ଓଡ଼ିଶାରେ କରିଛନ୍ତି ରାଜ୍ୟ ସରକାର। ଜବ୍ କାର୍ଡ ତିଆରି କରିଛନ୍ତି ଧନୀ ଲୋକମାନଙ୍କ ନାଁରେ, ଗାଡ଼ି ଲଗେଇକିରି କାମ କରୁଛନ୍ତି। ଯୋଉ ଉଦ୍ଦେଶ୍ୟରେ ମନରେଗା ହେଇଛି, ଯୋଉଥିପାଇଁ କେନ୍ଦ୍ର ସରକାର ଅନୁଦାନ ଦଉଛନ୍ତି, କେନ୍ଦ୍ର ସରକାର ଅର୍ଥ ବରାଦ କରୁଛନ୍ତି, ହଜାର ହଜାର କୋଟି ଟଙ୍କା ଦଉଛନ୍ତି ରାଜ୍ୟକୁ, ତାର ତୋଷରପାତ କରୁଛନ୍ତି ରାଜ୍ୟ ସରକାର, ଲୁଟମାର କରୁଛନ୍ତି, ହରିଲୁଟ କରୁଛନ୍ତି। ତେଣୁ ଏଇ ପ୍ରକାର ଅବସ୍ଥାରେ ରାଜ୍ୟରେ ସରକାର ଚାଲିଛି। ଇଏ ଭ୍ରଷ୍ଟାଚାରର ଗନ୍ତାଘର କରିଛନ୍ତି। ଇଏ ପୁଣି ମାନେ ଚୋରି ତ ଚୋରି, ପୁଣି ସିନା ଚୋରି। ଇଏ ପଞ୍ଚାୟତରାଜ ବିଭାଗକୁ ନିଷ୍କ୍ରିୟ କରି ଏଠି ଏମଏଲଏ ମାନଙ୍କ ହାତ ବାରିସି କରେଇକିରି ବିଡିଓ ମାନଙ୍କ ଜରିଆରେ ଏ ପଇସା ହରଲୁଟ କରୁଛନ୍ତି। ଇଏ ହେଉଛି ତାଙ୍କର ପଞ୍ଚାୟତରାଜ ଦିବସରେ ବଡ଼ ବାର୍ତ୍ତା। ବାକି ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଅବସର ଆପଣମାନଙ୍କୁ ଯେ ଆଜି ଏ ପଞ୍ଚାୟତରାଜ ଦିବସ କାହିଁକି ଯୋଜନା କଲେ? 100 ବର୍ଷ ହୁଏ, ଏ ବର୍ଷ ମଧ୍ୟ ହଉ, କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ଅବସ୍ଥା, ରାଜ୍ୟରେ ଗଣତନ୍ତ୍ର ବିପଜ୍ଜନକ ଅବସ୍ଥାରେ ଅଛି। ରାଜ୍ୟରେ ନବ ଦାସଙ୍କ ଘଟଣାକୁ ନେଇକରି ବାକି ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ। ଏ କଥାର ମୁହଁ ଲୁଚେଇବା ପାଇଁ, ଖସି ପଳେଇବା ପାଇଁ ଏ ପ୍ରକାର ଯୋଜନା କରିଛି ବିଜୁ ଜନତା ଦଳ। କିନ୍ତୁ ଲୋକେ ଛାଡ଼ିବେନି, ଗାମୁଛା ପକେଇକିରି ଗାଁ ଦାଣ୍ଡରେ ପଚାରିବେ, ହିସାବ କିତାବ ଦେବା ପାଇଁ ପ୍ରସ୍ତୁତ ରୁହନ୍ତୁ ବିଜୁ ଜନତା ଦଳର ନେତା କର୍ମୀମାନେ।
ଗୋଟେ ପୂର୍ଣ୍ଣାଙ୍ଗ ସୁସ୍ଥ ମଣିଷ କେବେ ହେଇପାରିବ? ଯଦି ତାର ହାତ, ଗୋଡ଼, ମୁଣ୍ଡ ସବୁ ଦେହ ଠିକଠାକ ଥିବ। ସେଭଳିଆ ଭାରତବର୍ଷ ଯଦି ଆଗକୁ ଯିବ ଉନ୍ନତି ପଥରେ କେତେବେଳେ ନା ସହରଠୁ ଗ୍ରାମାଞ୍ଚଳ ସବୁ ପ୍ରକାର ଉନ୍ନତି ଯେତେବେଳେ ହେଇପାରିବ। ସେଥିପାଇଁ ଗ୍ରାମାଞ୍ଚଳର ବିକାଶ ପାଇଁକି ପଞ୍ଚାୟତ ରାଜ ଦିବସ ଭାବରେ ପାଳନ କରାଯାଉଛି। ପଞ୍ଚାୟତ ରାଜ କଥାକୁ ମଧ୍ୟ ଧ୍ୟାନ ଦିଆଯାଉଛି। ଏଠି ଦୁଃଖ ପରିତାପର ବିଷୟ, ଗ୍ରାମାଞ୍ଚଳର ଉନ୍ନତି ପାଇଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଟି କୋଟି ଟଙ୍କା ବର୍ଷକୁ ଦଉଛନ୍ତି, କିନ୍ତୁ ଦୁଃଖ ପରିତାପର ବିଷୟ, ଏଠି ଅର୍ଥ କମିଶନକୁ ହଡପ କରାଯାଉଛି।
ଗ୍ରାମାଞ୍ଚଳରେ ଆଦୌ ବିକାଶ ଦେଖାଯାଉନାହିଁ। ଆପଣମାନେ ଦେଖୁଥିବେ ମହିଳାମାନେ କୋଉଭଳି ଭାବେ ପ୍ରସବ କରୁଛନ୍ତି ରାସ୍ତାଘାଟରେ, ଗାଡ଼ି ଯାଇପାରୁନି, ରାସ୍ତାରେ ନଈ ପାରି ହେଇପାରୁନାହାନ୍ତି ଲୋକମାନେ। ଗ୍ରାମାଞ୍ଚଳରେ ଦେଖିବେ କୋଉଭଳି ଅବସ୍ଥାରେ ସ୍କୁଲକୁ ଯାଇପାରୁନାହାନ୍ତି ଛୁଆ। ଏଭଳିଆ ପରିବେଶ ତିଆରି କରିଛି କିଏ? ଓଡ଼ିଶାରେ 23 ବର୍ଷର ଶାସନ ତିଆରି କରିଛି। ଏବଂ ସାରା ଭାରତ ବର୍ଷରେ ଏପ୍ରିଲ 24କୁ ଯେତେବେଳେ ପଞ୍ଚାୟତ ରାଜ ଦିବସ ପାଳନ ହେଉଛି, ଓଡ଼ିଶାରେ 5 ତାରିଖ ମାର୍ଚ୍ଚକୁ ପାଳନ କରାଯାଉଛି ବିଜୁ ବାବୁଙ୍କର ଜୟନ୍ତୀକୁ ଆଧାର କରିକି। ଏବଂ ଦୁଃଖ ପରିତାପର ବିଷୟ, ଏଠି ପ୍ରଧାନମନ୍ତ୍ରୀଙ୍କର ଯୋଉ ମନରେଗାରେ ପଇସା ଆସୁଛି, ସେ ମନରେଗାରେ କାମ କରୁଛି କିଏ? ଗରିବ ଲୋକଟିଏ କାମ ପାଉନି, ଆଜି ମେସିନ କାମ କରୁଛି। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଥିବା ଲୋକ ପାଖରେ ଘର ପାଉଛନ୍ତି, ବାଡ଼ିରେ ଆବାସ ଯୋଜନାରେ ବାଡ଼ି କଡ଼ରେ ଘର ପାଉଛନ୍ତି, କିନ୍ତୁ ଗରିବ ଲୋକଟିଏ ଚାଳରେ ଆଜି ରହୁଛି। ଏଠି ଦେଖିଥିବେ ରେସନ କାର୍ଡରେ କୋଭଳି ଭାବରେ ଦୁର୍ନୀତି ହେଲା। ଏଠି ଦେଖିଥିବେ ଆପଣମାନେ ପାଇଖାନାରେ କୋଭଳି ଭାବରେ ଦୁର୍ନୀତି ହେଲା। ଏଠି ଗରିବ ଲୋକଟିଏ ପାଇଁକି ଯୋଉ ବ୍ୟବସ୍ଥା ହଉଛି, ପ୍ରଧାନମନ୍ତ୍ରୀ ଯୋଉ ଉଦ୍ଦେଶ୍ୟ ରଖିକି ଗ୍ରାମାଞ୍ଚଳର ଉନ୍ନତି ପାଇଁକି ପଇସା ପଠାଉଛନ୍ତି, ଯୋଜନା ତିଆରି କରିଛନ୍ତି, ସେ ଯୋଜନାକୁ ଏଠି ହଡପ କରାଯାଉଛି। ଏଠି ସରକାରରେ ଚାକିରିରେ ଥିବା ସରକାରୀ ଅଫିସର ମାନେ ବହୁ ମାତ୍ରାରେ ହଡପ କରୁଛନ୍ତି, ଦୁର୍ନୀତି କରୁଛନ୍ତି, ଭ୍ରଷ୍ଟାଚାର କରୁଛନ୍ତି। ଏ କଥାକୁ ପାଥେୟ କରିକି ଆଜି ପଞ୍ଚାୟତ ରାଜ ଦିବସ ଯୋଉ ଓଡ଼ିଶା ପାଳନ କରୁଛି, ସେ ଦିବସକୁ ଆଜି ଭ୍ରଷ୍ଟାଚାର ଦିବସ ଭାବେ ଭାରତୀୟ ଜନତା ପାର୍ଟି ପାଳନ କରୁଛି। ପ୍ରତିବାଦର ସ୍ୱର ଆଜି ଜନସାଧାରଣଙ୍କ ସ୍ୱର ସାଥିରେ ମିଳିଛି। ଭାରତୀୟ ଜନତା ପାର୍ଟି ସେ କଥାକୁ ଆଧାର କରିକି ଆଜି ସବୁ ସାରା 314 ବ୍ଲକ, ଓଡ଼ିଶାରେ ଥିବା 314 ବ୍ଲକରେ ଆଜି ଧାରଣା କରୁଛି, ପ୍ରତିବାଦ କରୁଛି, ବିରୋଧ କରୁଛି। ଏ କଥାକୁ ଆଧାର କରିକି ସରକାରକୁ ଚେତେଇ ଦେବା ପାଇଁ ଚାହୁଁଛି, ତୁରନ୍ତ ଗ୍ରାମାଞ୍ଚଳର ଉନ୍ନତି କର। ପ୍ରକୃତରେ ଯଦି ଗ୍ରାମାଞ୍ଚଳର ଉନ୍ନତି ହେବ, ସହରାଞ୍ଚଳର ଉନ୍ନତି ହେବ, ତାହେଲେ ଦେଶ ଆଗକୁ ଯିବ, ଓଡ଼ିଶା ଆଗକୁ ଯିବ, ସରସ ସୁନ୍ଦର ସବୁ ହେବ।
ଦେଖନ୍ତୁ, 5 ମାର୍ଚ୍ଚକୁ ବର୍ତ୍ତମାନ ରାଜ୍ୟ ସରକାର ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁଛନ୍ତି। ତେବେ ମୁଁ କହିବି, ଏଇଟା ପଞ୍ଚାୟତରାଜ ଦିବସ ସେ ପାଳନ କରିବା କଥା ନୁହଁ, ସେ ବିଧାୟକ ରାଜ ଦିବସ ପାଳନ କରିବା କଥା। କାହିଁକି ମୁଁ ଏ କଥା କହିଲି? ପଞ୍ଚାୟତରାଜ ଦିବସର ଉଦ୍ଦେଶ୍ୟ କଣ? ପଞ୍ଚାୟତର ଯାହା ବି ସମସ୍ୟା ଅଛି ତାକୁ ବୁଝିବା, ଜାଣିବା, ତାଙ୍କ ସହିତ ସଲାସୁତୁରା କରିବା, ତାପରେ ତାକୁ ପାଳନ କରିବା। କିନ୍ତୁ ଏଠାରେ ବିଧାୟକ ମାନେ ନିଷ୍ପତ୍ତି ନେଉଛନ୍ତି ଏବଂ ବିଧାୟକ ମାନେ ଯାହା ନିଷ୍ପତ୍ତି ନେଉଛନ୍ତି ପଞ୍ଚାୟତରେ ତାହା କାର୍ଯ୍ୟକାରୀ କରାଯାଉଛି। ତେଣୁ ପଞ୍ଚାୟତରାଜ ଦିବସ ସେ ଯୋଉ ପାଳନ କରୁଛନ୍ତି, କୋଉ ଉଦ୍ଦେଶ୍ୟରେ ପାଳନ କରୁଛନ୍ତି? ବିଜୁଜୀଙ୍କର ଜୟନ୍ତୀକୁ ନେଇକି ସେମାନେ କରୁଛନ୍ତି। ଏଇଟା ଗୋଟେ କେବଳ ପ୍ରଚାର କରିବା ପାଇଁ, ନିଜ ଦଳକୁ ପ୍ରଚାର କରିବା ପାଇଁ। ଓଡ଼ିଶା ସରକାର ବହୁତ ପ୍ରକାର ଭ୍ରଷ୍ଟାଚାର ଦିନକୁ ଦିନ କରିଚାଲିଛନ୍ତି, ବଢି ବଢି ଚାଲିଛି ଭ୍ରଷ୍ଟାଚାର, କିନ୍ତୁ ସେ ଭ୍ରଷ୍ଟାଚାର ରୋକିବାର ନାଁ ଧରୁନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଗୋଟିଏ କଥା କହିବି ଜନସାଧାରଣଙ୍କୁ, ଜନସାଧାରଣଙ୍କର ଜାଗିବାର ସମୟ ଆସିଗଲାଣି। ସେମାନେ ଜାଗନ୍ତୁ ଏବଂ ଏଇ ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉଠାନ୍ତୁ। ତେବେ 24 ଏପ୍ରିଲକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରିବା କଥା, କିନ୍ତୁ ଏମାନେ କରୁଛନ୍ତି 5 ମାର୍ଚ୍ଚକୁ ପଞ୍ଚାୟତରାଜ ଦିବସ, ଯାହାକି ଆମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏଇଟାକୁ ଭ୍ରଷ୍ଟାଚାର ଦିବସ ଭାବରେ ଆଜି ପାଳନ।